ରାଇରଙ୍ଗପୁରରେ ରାଷ୍ଟ୍ରପତି ପାହାଡ଼ପୁରରେ ସ୍ୱର୍ଗତ ଶ୍ୟାମାଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଭାବବିହ୍ୱଳ ହେଲେ ରାଷ୍ଟ୍ରପତି। ବାଦାମପାହାଡ଼ ଷ୍ଟେସନରେ 3ଟି ଟ୍ରେନ୍ର ଶୁଭାରମ୍ଭ କଲେ ମହାମହିମ। ଟ୍ରେନ୍ରେ ବସିଯିବେ ରାଇରଙ୍ଗପୁର। ବିଧାନସଭାର ନୂଆ ଉପବାଚସ୍ପତି ହେଲେ ସାଲୁଗା ପ୍ରଧାନ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଜି ଉଦୟଗିରି ବିଧାୟକ। ସେପଟେ ଆଜିଠୁ ବିଧାନସଭା ଶୀତ ଅଧିବେଶନ। 30ଟି କାର୍ଯ୍ୟ ଦିବସରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ସୁଡ଼ଙ୍ଗରେ କେମିତି କଟୁଛି ଦିନ? ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଫସି ରହିଥିବା ଶ୍ରମିକଙ୍କ ଦୃଶ୍ୟ। ୱାକିଟକି ଜରିଆରେ କଥାବାର୍ତ୍ତା ହେଲେ ଅଧିକାରୀ। ଟନେଲ ଭିତରର ଦୃଶ୍ୟ କଏଦ କଲା ପାଇପ୍ ଜରିଆରେ ପଠାଯାଇଥିବା କ୍ୟାମେରା। ଉତ୍ତରାଖଣ୍ଡ ସୁଡ଼ଙ୍ଗରେ 10 ଦିନ ହେଲା ଫସିଛି 41 ଜୀବନ। ଟନେଲ ନିକଟରେ ପହଞ୍ଚିଲା ଭର୍ଟିକାଲ ଡ୍ରିଲିଂ ମେସିନ୍। 5 ସୂତ୍ରୀ ଯୋଜନାରେ ଜାରି ରହିଛି ଉଦ୍ଧାର ଅଭିଯାନ। 6 ଇଞ୍ଚର ଚଉଡ଼ା ପାଇପ୍ ଜରିଆରେ ପହଞ୍ଚାଯାଉଛି ଖାଦ୍ୟ। ଅଧାରେ ରହିଲା ଜଗା ଦର୍ଶନ। ଅଟୋରେ ଭଦ୍ରକରୁ ପୁରୀ ଯାଉଥିବା ବେଳେ ଯାଜପୁରରେ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ଆଜି ପବିତ୍ର ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ରାଧା। ସାକ୍ଷୀଗୋପାଳ ମନ୍ଦିରରେ ଜଗଦ୍ଧାତ୍ରୀ ମାଙ୍କ ଓଡ଼ିଆଣୀ ବେଶ ଓ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 5ଟାରୁ ଚାଲିଛି ସାଧାରଣ ଦର୍ଶନ। ଏବଂ ଦିନକ ପରେ ପଞ୍ଚୁକ ବ୍ରତ। ଶ୍ରୀକ୍ଷେତ୍ରରେ ଶୃଙ୍ଖଳିତ ଦର୍ଶନ ପାଇଁ ଆଜି ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବୈଠକ। ସେପଟେ ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ ମର୍ଚିକୋଟ ଛକ ଯାଏଁ ବଢ଼ାଗଲା ବ୍ୟାରିକେଡ୍।